ବିଗିଡ଼ିପାରେ ଭାରତ ଆମେରିକା ସମ୍ପର୍କ। ଭାରତ ଉପରେ ପଡ଼ିପାରେ ନୂଆ ଟାରିଫ ମାଡ଼। 50% ଉପରେ ଆହୁରି ଅଧିକ ଶୁଳ୍କ ଲଗାଇପାରେ ଆମେରିକା, ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରଷିଆଠାରୁ ଭାରତ ତେଲ କିଣା ଜାରି ରଖିଥିବାରୁ ନୂଆ ଟାରିଫ ଲଗାଇପାରେ ୟୁଏସ୍। ଏୟାରଫୋର୍ସ ୱାନ୍ରେ ସାମ୍ବାଦିକଙ୍କୁ ଏମିତି କିଛି ଇଙ୍ଗିତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସେ କହିଛନ୍ତି, ମୋଦି ଜଣେ ଭଲ ମଣିଷ, କିନ୍ତୁ ସେ ଜାଣନ୍ତି ମୁଁ ଖୁସି ନୁହେଁ। ମୋତେ ଖୁସି କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେମାନେ ବ୍ୟବସାୟ କରନ୍ତୁ, ଆମେ ଟାରିଫ ବଢ଼ାଇବୁ। ଖୁବ୍ ଶୀଘ୍ର ଟାରିଫ ବୃଦ୍ଧି ହେବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ।
And after this,
Well, they wanted to make me happy, basically. He wanted to. Modi's a very good man. He's a good guy. He knew I was not happy, and it was important to make me happy. They do trade, and we can raise tariffs on them very quickly, and it would be very bad for them.
People are afraid of
ଆମେରିକାର ସିନେଟର ଲିଣ୍ଡସେ ଗ୍ରାହାମ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଟ୍ରମ୍ପଙ୍କୁ ବୁଝାଇଥିଲେ। ସେ କହିଥିଲେ, ଭାରତ ଏବେ 25% ଟାରିଫ କୋହଳ କରିବାକୁ ଚାହୁଁଛି। ଗତ ମାସରେ ଏନେଇ ଭାରତର ରାଷ୍ଟ୍ରଦୂତ ବିନୟ ମୋହନ କ୍ୱାତ୍ରା ତାଙ୍କ ସହ କଥା ହୋଇଥିଲେ। ଭାରତ ରୁଷଠାରୁ ତେଲ କିଣା କମାଇ ଦେଇଥିବାରୁ 25% ଟାରିଫ ହଟାଇବାକୁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିବାକୁ ତାଙ୍କୁ ଅପିଲ କରିଥିଲେ କ୍ୱାତ୍ରା। ମାସେ ପୂର୍ବରୁ ଲିଣ୍ଡସେ କ୍ୱାତ୍ରାଙ୍କ ଘରକୁ ଯାଇଥିବା ଟ୍ରମ୍ପଙ୍କୁ ସୂଚନା ଦେଇଥିଲେ।
So he put a 25% tariff on India for buying Russian oil. I was at the Indian ambassador's house about a month ago, and all he wanted to talk about is how they're buying less Russian oil. Would you tell the president to relieve the tariff? By tariffs. I really do believe that what he did with India is the chief reason India is now buying substantially less Russian oil. So I hope we pass this bill soon.
Bharat ଏବେ 50% ଟାରିଫର ବୋଝ ବୋହୁଛି। ଗତବର୍ଷ ପ୍ରଥମେ ଭାରତ ଉପରେ 25% ପାଲଟା ଟାରିଫ ଲଗାଇଥିଲେ ଟ୍ରମ୍ପ। ପରେ ରଷିଆଠାରୁ ତୈଳ କିଣୁଥିବାରୁ ଆଉ 25% ପେନାଲ୍ଟି ଶୁଳ୍କ ଲଗାଇଥିଲେ। ଏବେ ଭାରତୀୟ ସାମଗ୍ରୀ ଉପରେ 50% ଟାରିଫ ନେଉଛି ଆମେରିକା। Bureau report, Kalinga TV.